ତୁମେ ଯେତେବେଳେ 11 କ୍ଲାସ୍ର ମ୍ୟାଥମେଟିକ୍ସ ବହିକୁ ଖୋଲିବ, ସେତେବେଳେ ତୁମେ ଦେଖିବ ଯେ ତୁମକୁ ତୁମ ନଜରରେ ଆସିବ ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର, ମ୍ୟାଥମେଟିକାଲ ରିଜନିଂ। ଏଇଟା ହେଉଛି ଏଲିମେଣ୍ଟସ୍ ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର। ତେଣୁ ମ୍ୟାଥମେଟିକାଲ ରିଜନିଂଟା, ଏଇ ଚାପ୍ଟରଟା ଏତେ ଡିଫିକଲ୍ଟ ନହେଲେ ବି ସେଥିରେ ୟୁଜ୍ ହେଇଥିବା ଟର୍ମ ଗୁଡ଼ିକ ବୁଝିବା ଟିକେ କଷ୍ଟ ହୋଇଥାଏ। ତେଣୁ ମୁଁ ଏ ଛୋଟିଆ ଭିଡ଼ିଓରେ ସେ ଟର୍ମ ଗୁଡ଼ାକୁ ମିନିଂଫୁଲ୍ କରେଇଛି। ତୁମେ ତାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବ ଯଦି ତୁମକୁ ଭଲ ଲାଗେ। ଓକେ, ଆଚ୍ଛା, ପ୍ରଥମେ ୱାର୍ଡ଼ଟା ପ୍ରପୋଜିସନ୍। ପ୍ରପୋଜିସନ୍, ଏଇ ୱାର୍ଡ଼ଟା ଏଇ ଚାପ୍ଟର, ମ୍ୟାଥମେଟିକାଲ ରିଜନିଂ ଚାପ୍ଟରରେ ବହୁ ଜାଗାରେ ବ୍ୟବହାର କରାଯାଇଛି। ତେଣୁ ପିଲାମାନେ ଏଇ ପ୍ରପୋଜିସନର ମିନିଂ ବୁଝିବା ପାଇଁ ଟିକେ କଷ୍ଟ ହୁଏ। ତେଣୁ ମୁଁ ତାକୁ ମିନିଂଫୁଲ୍ କରୁଛି। ଦେଖ, ପ୍ରପୋଜିସନ୍ ମିନିଂ ହେଲା the statement which given the general idea and that statement known as a declarative, that statement known as a declarative sentence, that statement known as declarative sentence whose answer will be only false and true, whose answer will be only false and true, false and true. ତେଣୁ ଏତେ ବଡ଼ ଦେଖ, the statement which given the general idea, ତୁମକୁ ଯେଉଁ ଷ୍ଟେଟମେଣ୍ଟଟା ଜେନେରାଲ ଆଇଡ଼ିଆ ଦେଉଥିବ, and that statement known as the declarative sentence, ସେ ସେଣ୍ଟେନ୍ସଟା ଡିକ୍ଲାରେଟିଭ୍ ହେଇଥିବ ଏବଂ ସେଇ ସେଣ୍ଟେନ୍ସ ଉପରେ ଯଦି କୋଶ୍ଚିନ୍ ଆସ୍କ କରାଯାଏ ବା ସେଇ ସେଣ୍ଟେନ୍ସର ଆନ୍ସର ହିଁ ତୁମକୁ ଫଲ୍ସ ଦେଉଥିବ କିମ୍ବା ଟ୍ରୁ ଦେଉଥିବ, ଏହିପରି ସେଣ୍ଟେନ୍ସକୁ ଆମେ ପ୍ରପୋଜିସନ୍ ସେଣ୍ଟେନ୍ସ କହିବା ବା ତାକୁ ଆମେ ପ୍ରପୋଜିସନ୍ ବୋଲି ମାନିବା। As example, sun rises in east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଇଏ ଆମକୁ ଗୋଟେ ଜେନେରାଲ ଆଇଡ଼ିଆ ଦେଲା ଏବଂ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି ଆମେ ମାନିଲେ। ତେଣୁ ଯଦି ଆମ ଉପରେ କେହି ଆମକୁ କୋଶ୍ଚିନ୍ ପଚରାଯାଏ, "Sun rises in the east", ଜଣେ ଆନ୍ସର ଦେବ ଏସ୍ ବୋଲି। ତେଣୁ ଆମେ ତାକୁ କହିବା ଇଏ ଗୋଟେ ପ୍ରପୋଜିସନ୍। ସେକେଣ୍ଡ ହେଉଛି sum of 2 and 3 is 7। ତା ମାନେ ହେଲା ଯଦି ଆମେ 2କୁ 3 ସହିତ ପ୍ଲସ୍ କରିବା, ତାହେଲେ ଆମକୁ 7 ମିଳିବ। କିନ୍ତୁ ଆମେ 7 ତାର ଫଲ୍ସ ଆନ୍ସର ହେଇପାରେ ବା ଟ୍ରୁ ଆନ୍ସର ହେଇପାରେ, କିନ୍ତୁ ସେଣ୍ଟେନ୍ସଟା ପୁରା ଜେନେରାଲ ଆଇଡ଼ିଆ ଗିଭେନ୍ କରୁଛି ଯେ ଜଣେ କହୁଛି 2 ଆଣ୍ଡ 3ର ସମ୍ ହେଉଛି 7 ବୋଲି। That is known as general idea. କିନ୍ତୁ ଇଏ ହେଉଛି ଡିକ୍ଲାରେଟିଭ୍, କାରଣ ଡିକ୍ଲାରେଟିଭ୍ ମାନେ କମ୍ପ୍ଲିଟ୍ ସେନ୍ସ ଦେଉଛି ସେଣ୍ଟେନ୍ସଟା। ତେଣୁ ସେଣ୍ଟେନ୍ସଟା ଟ୍ରୁ ହେଇପାରେ, ଫଲ୍ସ ହେଇପାରେ, ସେଥିରେ କୌଣସି ମତଲବ ନାହିଁ। କେବଳ ସେଣ୍ଟେନ୍ସଟା ଯଦି ବା ଷ୍ଟେଟମେଣ୍ଟଟା ଯଦି ଡିକ୍ଲାରେଟିଭ୍ ହେଇଥିବ ବା କମ୍ପ୍ଲିଟ୍ ସେନ୍ସ ଗିଭେନ୍ କରୁଥିବ ବା ତୁମକୁ ଜେନେରାଲ ଆଇଡ଼ିଆ ଗିଭେନ୍ କରୁଥିବ, ସେଟାକୁ ଆମେ କହିବା the sentence is proposition. So sum of 2 and 3 is a proposition, କିନ୍ତୁ ତୁମର ଆନ୍ସର ହେଲା ଫଲ୍ସ। ତ ତୁମକୁ ଫଲ୍ସ ଆଇଡ଼ିଆ ବା ଫଲ୍ସ କହିଲା, କିନ୍ତୁ ସେଣ୍ଟେନ୍ସଟା ହେଉଛି ଡିକ୍ଲାରେଟିଭ। ଆଚ୍ଛା, ଆମେ କେଉଁ ଗୁଡ଼ିକୁ ପ୍ରପୋଜିସନ୍ କହିବା ନାହିଁ, କିନ୍ତୁ ଏମାନେ ଯେଉଁ ପ୍ରପୋଜିସନ୍ ସେଣ୍ଟେନ୍ସ ଗୁଡ଼ାକ ଆମକୁ ଆନ୍ସରରେ କ'ଣ ଦେବେ? ଆଇଦର ଟ୍ରୁ ଅର୍ ଫଲ୍ସ। ତେଣୁ ଡିକ୍ଲାରେଟିଭ ସେଣ୍ଟେନ୍ସ is, ତୁମେ ଏଠି ଆଉ ଗୋଟେ ଲେଖିପାରିବ, declarative sentence is either true or false. ଏଠି ଲେଖ, proposition is either true or false, either true or false, but not both. କିନ୍ତୁ both ହେଇନଥିବ, but not both, କିନ୍ତୁ ଉଭୟ false ଆଉ true ହେଇନଥିବ। ତେଣୁ ଆମେ ସେଟାକୁ ହିଁ କହିବା ଇଏ ହେଉଛି ପ୍ରପୋଜିସନ୍। ଓକେ ପିଲେ? ଆଚ୍ଛା, ଯେଉଁ ସେଣ୍ଟେନ୍ସ ଗୁଡ଼ାକରେ ଇଫ୍ ଯଦି କୌଣସି ସେଣ୍ଟେନ୍ସରେ ଯଦି କୌଣସି ସେଣ୍ଟେନ୍ସରେ ତୁମେ ରିକ୍ୱେଷ୍ଟ ଫିଲ୍ କରୁଛ ଆଉ ଅର୍ଡ଼ର ଫିଲ୍ କରୁଛ, କୌଣସି ସେଣ୍ଟେନ୍ସରେ ରିକ୍ୱେଷ୍ଟ ଫିଲ୍ କରୁଛ, ତା ସାଙ୍ଗରେ ଅର୍ଡ଼ର ବି ଫିଲ୍ କରୁଛ, ତା ସାଙ୍ଗରେ କମାଣ୍ଡ ବି ଫିଲ୍ କରୁଛ ଯେ ଏ କମାଣ୍ଡିଂ ସେଣ୍ଟେନ୍ସ ବୋଲି, ତା ସାଙ୍ଗରେ ତୁମେ ଏକ୍ସକ୍ଲାମେସନ୍ ଫିଲ୍ କରୁଛ, ଆଶ୍ଚର୍ଯ୍ୟ କଥା, ଏକ୍ସକ୍ଲାମେସନ୍ ଫିଲ୍ କରୁଛ, ତା ସହିତ ତୁମେ କୋଶ୍ଚିନ୍ ମାର୍କ ବି କୋଶ୍ଚିନ୍ ଦେଖୁଛ, କୌଣସି ସେଣ୍ଟେନ୍ସରେ ତୁମେ କୋଶ୍ଚିନ୍ ମାର୍କ ଥିବାର ଦେଖୁଛ। ମୁଁ ଆଉ ଥରେ କହୁଛି, କୌଣସି ସେଣ୍ଟେନ୍ସରେ ଯଦି ତୁମେ ରିକ୍ୱେଷ୍ଟ ଫିଲ୍ କରୁଥିବ, ଦେଖୁଛେ ରିକ୍ୱେଷ୍ଟ ଫିଲ୍ କରୁଥିବ ମାନେ open the door, please open the door, please give me a glass of water, that is request sentence. Order, go there and read, ସେଠାକୁ ଯାଇ ତୁମେ ପଢ଼, that is order sentence. Command, don't take this action, ତୁମେ ଏପରି ପଦକ୍ଷେପ ନିଅ ନାହିଁ, that is command. So exclamation, how beauty she is, and a question, what is your name. ଏଇସବୁ ସେଣ୍ଟେନ୍ସ ଗୁଡ଼ାକୁ ଆମେ କେବେ ବି ପ୍ରପୋଜିସନ୍ କହିପାରିବା ନାହିଁ, କାହିଁକିନା ଏଇ ସେଣ୍ଟେନ୍ସ ଗୁଡ଼ାକ ଆମକୁ କେବେ ବି ଜେନେରାଲ ଆଇଡ଼ିଆ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି ସେଣ୍ଟେନ୍ସର ସେନ୍ସ ଦିଅନ୍ତି ନାହିଁ। ଆଚ୍ଛା, କେତେ ଗୁଡ଼ାକ ସେଣ୍ଟେନ୍ସ ପିଲେ ଅଛି, କେତେ ଗୁଡ଼ାକ ସେଣ୍ଟେନ୍ସ ଅଛି seems to be proposition but actually they are not proposition. କେତେ ଗୁଡ଼ା ସେଣ୍ଟେନ୍ସ ଅଛି ଆମେ କନଫ୍ୟୁଜ ହେଇଯାଉ। Some sentences give idea of a proposition. କେତେ ଗୁଡ଼ିକ ସେଣ୍ଟେନ୍ସ ଆମକୁ ପ୍ରପୋଜିସନର ଆଇଡ଼ିଆ ଗିଭେନ୍ କରୁଥିବେ। Some sentences give idea of a proposition but actually it is not a proposition. ସେଗୁଡ଼ିକ ସେଣ୍ଟେନ୍ସ ଉପରେ ମୁଁ ତୁମକୁ ଧାରଣା ଦେଉଛି, ତୁମେ ଦେଖ। ଆଚ୍ଛା, ଗୋଟିଏ ସେଣ୍ଟେନ୍ସ ମୁଁ ତୁମକୁ କହୁଛି, ତୁମକୁ ଗୋଟେ ସେଣ୍ଟେନ୍ସ ମୁଁ କହୁଛି, ଦେଖ ପିଲେ, ଲେଖା ହେଇଛି ଯେ x is less than 5। ତୁମେ ଗୋଟେ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଲେଖ, example, x is less than 5। ତୁମେ ଏଇ ସେଣ୍ଟେନ୍ସ ପିଲେ ଦେଖୁଛ ଯେ ଇଏ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଆମକୁ ଜେନେରାଲ ଆଇଡ଼ିଆ ଦେଉଛି। ତେଣୁ ଏଠି ବି ତୁମେ କହିପାରିବ ଯେ ସାର୍ ଇଏ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଇଏ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ପ୍ରପୋଜିସନ୍ ବୋଲି। କିନ୍ତୁ ଆକୁ ଆମେ ପ୍ରପୋଜିସନ୍ କହିପାରିବାନି। କାହିଁକି ନା x is not well defined. There are infinite numbers, ଅନେକ ସଂଖ୍ୟା ଅଛି, infinite number which are less than 5. 5 ଠାରୁ ବହୁତ ଲେସ୍ ଦାନ୍ ନମ୍ବର ଗୁଡ଼ାକ ଅଛନ୍ତି ଅସଂଖ୍ୟ, ମାନେ -5 is less than 5, 0.01 is less than 5. ଏମିତି ତୁମେ କେତେ ଅନେକ ଅସଂଖ୍ୟ କହିପାରିବ, ତାକୁ ଆମେ ଇନଫାନାଇଟ୍ ବୋଲି କହୁ। ତେଣୁ ଏ ସେଣ୍ଟେନ୍ସଟା କେବେ ବି ତୁମର ପ୍ରପୋଜିସନ୍ ହେଇପାରିବନି। କାରଣ କ'ଣ ନା x is variable is used here. ଏକ୍ସକୁ ଏଠି ଏକ୍ସ ହେଉଛି ଭ୍ୟାରିଏବଲ୍, ଏଠାରେ ୟୁଜ୍ ହେଇଛି। ତେଣୁ ଇଏ x is not well defined. ତେଣୁ ଭ୍ୟାରିଏବଲ୍ ସକାଶେ ଆମେ ତାକୁ ପ୍ରପୋଜିସନ୍ କହିପାରିବା ନାହିଁ। ଆଚ୍ଛା ପିଲେ, ଏଗେନ୍ ଆଉ ଗୋଟେ ଦେଖ, U is father of V. କିନ୍ତୁ ୟୁ ଆଉ ଭି ଏ ଦୁଇଟା ହେଉଛି proposition. U is not naming word, V is not a naming word, only letter, that is variable. So ଆମେ କେବେ କହିପାରିବା ନାହିଁ ଇଏ ଗୋଟେ ହେଉଛି ପ୍ରପୋଜିସନ୍ ବୋଲି। ବୁଝିଲେ ପିଲା? ଆଚ୍ଛା, ଗୋଟେ ଗୋଟେ ସେଣ୍ଟେନ୍ସରେ ପିଲେ, ଗୋଟେ ଗୋଟେ ସେଣ୍ଟେନ୍ସରେ ଗୋଟେ ଗୋଟେ ଭ୍ୟାରିଏବଲ୍ ୟୁଜ୍ ହେଇଥାଏ, ତାକୁ ମୁଁ କହୁଛି ଦେଖ। ଗୋଟେ ଏଠି ଦେଖ, ଗୋଟେ ଆଉ ଗୋଟେ ୱାର୍ଡ଼ ୟୁଜ୍ ହେଇଥାଏ ତୁମର କୌଣସି ଏକ ସେଣ୍ଟେନ୍ସ ଯଦି ପାଇବ ଏୟା ଯେ କେଉଁଠି ହେଲେ ୱାଇଜ୍ ୟୁଜ୍ ହେଇଛି। ୱାଇଜ୍ ମାନେ ବିଜ୍ଞ, ୱାଇଜ୍ ଗୋଟେ ବା ବୁଦ୍ଧିମାନ, ଗୋଟେ ୱାଇଜ୍ ୟୁଜ୍ ହେଇଛି। ଆଉ ଗୋଟେ ସେଣ୍ଟେନ୍ସରେ ମନେକର ରିଚ୍ ୟୁଜ୍ ହେଇଛି। ଆଉ ଗୋଟେ ଗୋଟେ ଜାଗାରେ ୟଙ୍ଗ ୟୁଜ୍ ହେଇଛି, ୟଙ୍ଗ ମାନେ ଯୁବକ, ୟଙ୍ଗ ୟୁଜ୍ ହେଇଛି। ଆଉ ଗୋଟେ ଜାଗାରେ ଗୁଡ୍ ୟୁଜ୍ ହେଇଛି। ଏଇଟାକୁ ସବୁ କ'ଣ କହନ୍ତି ନା ଗୁଡ୍ ୟୁଜ୍ ହେଇଛି। ଆଉ ଗୋଟେ ଜାଗାରେ ଇଣ୍ଟେଲିଜେଣ୍ଟ ୟୁଜ୍ ହେଇଛି। ଏମିତିକା ୱାର୍ଡ଼ ତୁମ ପାଖରେ ଅନେକ ଥିବ। ଓକେ ପିଲେ, ଯଦି କୌଣସି ମନେକର ଲେଖା ହେଇଛି "Ram is a wise person", "Ram is a wise person", Ram ଜଣେ ବିଜ୍ଞ ବ୍ୟକ୍ତି। ଯଦି ତୁମେ ଆକୁ ମିନିଂ କରିବ, ତାହେଲେ ଇଏ କାହିଁକି ପ୍ରପୋଜିସନ୍ ହେଲାନି ନା ଏଇ ଯେଉଁ ପିଲେ ୱାଇଜ୍ଟା, ଏଇ ୱାଇଜ୍ ୱାର୍ଡ଼ଟା ଏଇଟା ଡିଫାଇନ୍ ହେଲାନି, ଅନଡିଫାଇନ୍ ହେଇ ରହିଲା, ଅନଡିଫାଇନ୍ ହେଇ ରହିଲା। ଆଚ୍ଛା, କାହିଁକି ଅନଡିଫାଇନ୍ ହେଲା ନା ୱାଇଜ୍ର ଏକ୍ସଟେଣ୍ଡ ମାନେ ୱାଇଜ୍ର କୌଣସି ଲୋକଟି ଯଦି ବିଜ୍ଞ କେଉଁଥିରେ, ରାମାୟଣରେ ନା ଭାଗବତରେ ନା ପର୍ସନାଲ ଲାଇଫ୍ ମେଣ୍ଟେନାନ୍ସରେ ନା ବିହେଭିଅରରେ। ତେଣୁ ଏମିତି କିଛି ବି ଲୋକ, ଏମିତି କିଛି ପର୍ସନାଲିଟିକୁ ଆମେ ୱାଇଜ୍ ପର୍ସନ କହିଥାଉ। ତେଣୁ ଏ ୱାଇଜ୍ଟା ଆମକୁ ଡିଫାଇନ୍ ହେଇପାରିଲାନି on which direction it is wise. Okay, ସେ ଯେଉଁ ରିଚ୍ ୱାର୍ଡ଼ଟା ଯଦି ଆମେ କୌଣସି ଜାଗାରେ ଦେଖେଇଦେବା, ରିଚ୍ ମାନେ ହେଲା ଧନୀ ପିଲେ। ଏଇ ଧନୀଟା ଅନ୍ which we, ଜ୍ଞାନରେ ଧନୀ କି ମାନରେ ଧନୀ କି ଟଙ୍କା ପଇସାରେ ଧନୀ କି ଏଲିମେଣ୍ଟାରୀ ଧନୀ, ସେଗୁଡ଼ାକ ଆମକୁ ସେ ମେନସନ୍ କରିନଥିବ ସେଣ୍ଟେନ୍ସରେ। ତେଣୁ ଆମେ ସେଇଟାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିବା ନାହିଁ। ୟଙ୍ଗ ବି ୟୁଜ୍ ହେଇଥିବ, ଗୁଡ୍ ବି ୟୁଜ୍ ହେଇଥିବ, ଇଣ୍ଟେଲିଜେଣ୍ଟ ବି ୟୁଜ୍ ହେଇଥିବ, ଏଇସବୁ ସେଣ୍ଟେନ୍ସକୁ ଆମେ ଡିକ୍ଲାରେଟିଭ୍ କହିବାନି ଏବଂ ତାକୁ ବି ଆମେ ପ୍ରପୋଜିସନରେ ନେବା ନାହିଁ। ହେଲା ପିଲେ? ଏଇସବୁ ଜିନିଷ ଗୁଡ଼ାକ ତୁମେ ଧ୍ୟାନରେ ରଖିଥିବ। ଆଚ୍ଛା, ମୁଁ କିଛି ଏକ୍ଜାମ୍ପଲ୍ ତୁମକୁ ଦେବି। ସେ ଏକ୍ଜାମ୍ପଲ୍ରୁ କେଉଁଟା କେଉଁ ପ୍ରପୋଜିସନରେ ଯିବ, କେଉଁଟା ପ୍ରପୋଜିସନରେ ଯିବନି, ତୁମକୁ ମୁଁ ଏଇଠି ବୁଝେଇଦେବି। ଏଇଟା ବୁଝେଇଦେଲେ ଏଇ ପ୍ରପୋଜିସନର ୟା ୱାର୍ଡ଼ର ଆଇଡ଼ିଆ ତୁମ ପାଇଁକା ସହଜ ହେଇଯିବ। ଆଚ୍ଛା ହଉ, ଦେଖ ପିଲେ, ମୁଁ ଗୋଟେ ଫାଷ୍ଟ ସେଣ୍ଟେନ୍ସ ତୁମକୁ କହୁଛି। ଫାଷ୍ଟ ସେଣ୍ଟେନ୍ସ ହେଲା 7 is less than 5. First sentence, 7 is less than 5, less than 5. ଆକୁ ଆମେ ପ୍ରପୋଜିସନ୍ ବୋଲି କହିବା। କାହିଁକି ନା ଏ ସେଣ୍ଟେନ୍ସଟା ଡିକ୍ଲାରେଟିଭ୍। ହଁ, କାହିଁକି ନା ଆମେ ଗିଭେନ୍ ଗୋଟେ ଆଇଡ଼ିଆ ପାଉଛେ। ତେଣୁ ଏଇ ସେଣ୍ଟେନ୍ସରେ ଯଦି ଆନ୍ସରକୁ ଆମେ ଖୋଜିବା, ଇଏ ତୁମକୁ ୟେସ୍ ଦେଇପାରିବ କିମ୍ବା ନୋ ଦେଇପାରିବ, କିନ୍ତୁ ବୋଥ୍ ୟେସ୍ ଆଣ୍ଡ ନୋ ତୁମକୁ ସେ କେବେ ଦେବ ନାହିଁ। ତେଣୁ 7 is less than 5, ଇଏ ତୁମକୁ କ'ଣ ଦେଉଛି? ନୋ ଆଇଡ଼ିଆ ଦେଉଛି, କାରଣ ସେଭେନଟା ସବୁ ବଡ଼, ଫାଇଭଟା ଛୋଟ। ତେଣୁ ସେ ଓଲଟା କରି କହିଛି 7 is less than 5, so it is a proposition, it is a proposition. ବୁଝିଲେ ପିଲେ? ଆଚ୍ଛା, ଏଇଟାକୁ ଆମେ ପ୍ରପୋଜିସନ୍ ବୋଲି କହିବା।
କାହିଁକି? ସେଣ୍ଟେନ୍ସ ମୁଁ ତୁମକୁ ବୁଝେଇଦେଲି। Please open the door. Second sentence ହେଉଛି please open the door, open the door. ଏଇ ସେଣ୍ଟେନ୍ସରେ ତୁମର କମାଣ୍ଡିଂ ରହୁଛି। ଏ ସେଣ୍ଟେନ୍ସ ହେଉଛି କମାଣ୍ଡିଂ ସେଣ୍ଟେନ୍ସ। ତେଣୁ ଇଏ ହେଉଛି ନନ୍ ପ୍ରପୋଜିସନ୍। ଏଇଟା ହେଉଛି କମାଣ୍ଡିଂ ହେଉଛି। ତେଣୁ କମାଣ୍ଡ ସେଣ୍ଟେନ୍ସଟା କେବେ ପ୍ରପୋଜିସନ୍ ହେଇପାରିବ ନାହିଁ, ନଟ୍ ପ୍ରପୋଜିସନ୍। ତୁମେ ଲେଖିଦେବ। ଥାର୍ଡକୁ ଆସ। ଏସବୁ ଆଇଡ଼ିଆଟା, ଏ ଯେଉଁ ସେଣ୍ଟେନ୍ସକୁ ତୁମେ ବୁଝିଗଲେ ସେ ତୁମକୁ the sun is a star. ଆଚ୍ଛା, ଲେଖା ହେଇଛି the sun is a star, the sun is a star. ତୁମେ ଫିଲ୍ କର, ଏ ସେଣ୍ଟେନ୍ସଟା ହେଉଛି ଡିକ୍ଲାରେଟିଭ୍, ତୁମକୁ ଆଇଡ଼ିଆ ଗିଭେନ୍ କରୁଛି। ଏ ଗୋଟିଏ ଫ୍ୟାକ୍ଟ ବୋଲି ତୁମେ ମନେ କରୁଛ। ତେଣୁ ତୁମେ ଆକୁ ନିଶ୍ଚୟ କହିବ ଇଏ ଗୋଟିଏ ପ୍ରପୋଜିସନ୍ ବୋଲି, ପ୍ରପୋଜିସନ୍। ଫୋର୍ଥ ଏକ୍ଜାମ୍ପଲକୁ ଆସ। Ram is an intelligent student. Ram is an intelligent student. ଆଚ୍ଛା ପିଲେ, Ram is an intelligent student, ଏଇଟା ଡିକ୍ଲାରେଟିଭ୍ ମନେ ହୁଏ, ପ୍ରପୋଜିସନ୍ ଇଚ୍ଛା ହୁଏ, ହଁ ଏଇଟା ପ୍ରପୋଜିସନ୍ ହେଇଥିବ। କିନ୍ତୁ ଇଣ୍ଟେଲିଜେଣ୍ଟଟା is not well defined, is not well defined. ଆଚ୍ଛା, ୱେଲ୍ ମତଲବ Ram is an intelligent, Ram intelligent, ହଁ, କେଉଁଥିରେ? ମ୍ୟାଥମେଟିକ୍ସରେ ନା ହିଷ୍ଟ୍ରିରେ ନା ସାଇନ୍ସରେ, ଏମିତି କିଛିରେ ବି ସେ ଇଣ୍ଟେଲିଜେଣ୍ଟ ଆମକୁ ଡିଫାଇନ୍ କରିନି। ତେଣୁ intelligent is not defined a particular way. ତେଣୁ ସେଥିପାଇଁକା ଆମେ କନଫ୍ୟୁଜ୍ ହେବା ରାମ କେଉଁ ଡାଇରେକ୍ସନରେ ଇଣ୍ଟେଲିଜେଣ୍ଟ। ତେଣୁ ଯଦି କନଫ୍ୟୁଜ୍ ହେବା, ଏଠି ଆମକୁ ୟେସ୍ ଆଉ ନୋ ଆନ୍ସର୍ ଆମକୁ ମିଳିବନି। କିଏ କହିବ ନା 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 ନା, ରାମ ଇଣ୍ଟେଲିଜେଣ୍ଟ ମ୍ୟାଥମେଟିକ୍ସ, କିନ୍ତୁ ତାକୁ ହିଷ୍ଟ୍ରି ଆସେ ନା। କେହି ୟେସ୍ ଆଉ ନୋ ଆନ୍ସର୍ ଦେବେ ନାହିଁ। ତେଣୁ ଆମେ ଆଉ କହିବା ଏଇଟା ହେଉଛି not proposition, not proposition. ଏଇଟାକୁ ଆମେ ପ୍ରପୋଜିସନ୍ କହିବା ନାହିଁ। ଡିକ୍ଲାରେଟିଭ୍ ମନେ ହେଉଥିଲେ ବି, ଏଇଟା ଆମକୁ କମ୍ପ୍ଲିଟ୍ ସେନ୍ସ ଦେଉଥିଲେ ବି, କିନ୍ତୁ ଆମକୁ ସେ ଫ୍ୟାକ୍ଟ ବୋଲି ମନେ ହୁଏନି। ଆଚ୍ଛା, ଫୋର୍ଥ ଫିଫ୍ଥ ଦେଖ। If x is equal to 1, if x is equal to 1, x square plus 2x plus 5 is equal to 7. ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ ପ୍ରପୋଜିସନ୍ କହିବା। ପ୍ରପୋଜିସନ୍ କହିବାର କାରଣ ପିଲେ ଏଠି ଲକ୍ଷ୍ୟ ରଖ, x is variable s, କିନ୍ତୁ x ର ଭ୍ୟାଲୁ ଡିଫାଇନ୍ ହେଇଯାଇଛି କ'ଣ ନା x is equal 1। ତେଣୁ ଆମେ ୟା ଦେହରେ ଯଦି ସବୁଥିରେ 1 ପୁଟ୍ କରିବା x ଜାଗାରେ, ଆମକୁ 7 ମିଳିବ। ତେଣୁ ଆମେ ଏଇଟାକୁ ଆରାମସେ ପ୍ରପୋଜିସନ୍ ବୋଲି କହିପାରିବା। ଏ ଗୋଟେ ପ୍ରପୋଜିସନ୍ ସେଣ୍ଟେନ୍ସ ବୋଲି ଆମେ କହିପାରିବା। ଓକେ ପିଲେ। ଆଚ୍ଛା, ତାପରେ ସିକ୍ସ ଏକ୍ଜାମ୍ପଲ୍ ଦେଖ। There is no even prime number, there is no even prime number, there is no even prime number. ଇଏ ଗୋଟେ ସେଣ୍ଟେନ୍ସ ହେଉଛି ସମ୍ପୂର୍ଣ୍ଣ ଜେନେରାଲ ଆଇଡ଼ିଆ ଆମକୁ ଗିଭେନ୍ କରୁଛି, କିନ୍ତୁ ସେଣ୍ଟେନ୍ସଟା ଆମକୁ ଫଲ୍ସ ଆନ୍ସର୍ ଦେଇପାରେ। କାରଣ କ'ଣ ସେ କହୁଛି ନୋ ଇଭିନ୍ ପ୍ରାଇମ୍ ନମ୍ବର, କୌଣସି ମୌଳିକ ଯୁଗ୍ମ ସଂଖ୍ୟା ନାହିଁ। କିନ୍ତୁ ଆମେ ଜାଣିଛେ 2 ଗୋଟିଏ ଯୁଗ୍ମ ସଂଖ୍ୟା ଯିଏକି ମୌଳିକ, 2 ଗୋଟେ ଯୁଗ୍ମ ସଂଖ୍ୟା ଯିଏକି ମୌଳିକ, ଏଇଟା କୁହନ୍ତି ଇଭିନ୍ ପ୍ରାଇମ୍। ତେଣୁ ଇଏ ସେଣ୍ଟେନ୍ସଟା ଷ୍ଟେଟମେଣ୍ଟଟା ଆମକୁ ଫଲ୍ସ ଆନ୍ସର୍ ଦେଉଛି, ହେଲେ ବି ଏଇ ଗୋଟେ ପ୍ରପୋଜିସନ୍। ଓକେ ପିଲେ, ତାପରେ ସେଭେନ୍ଥ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ସେଭେନ୍ଥ ଏକ୍ଜାମ୍ପଲ୍ କହୁଛି x is less than 3, X is less than 4। ଏ ଗୋଟେ ପ୍ରପୋଜିସନ୍ ନୁହେଁ। କାହିଁକି ନା ଲେସ୍ ଦ୍ୟାନ୍ 3 ମାନେ ବହୁତ ନମ୍ବର ଅଛନ୍ତି ଯେ କି 3 ଠାରୁ ଛୋଟ। ତେଣୁ ଏକ୍ସଟା ୱେଲ୍ ଡିଫାଇନିଂ ବୋଲି ତାକୁ ଆମେ କ'ଣ ପ୍ରପୋଜିସନ୍ କହିବା ନାହିଁ। କିନ୍ତୁ ସେଣ୍ଟେନ୍ସ କମ୍ପ୍ଲିଟ୍ ସେନ୍ସ ଦେଲା ପରିକା ମନେ ହେଉଛି। Moon is a star. ଏଇଟା ଏକ୍ଜାମ୍ପଲ୍ ଦେଖ, moon is a star, moon is a star. ଇଏ ତୁମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ, କମ୍ପ୍ଲିଟ୍ ସେନ୍ସ ଦେଉଛି, ଗିଭେନ୍ ଆଇଡ଼ିଆ ଦେଉଛି। କିନ୍ତୁ ସେଣ୍ଟେନ୍ସ ତୁମକୁ ନୋ ଆନ୍ସର୍ ଦେଇପାରେ, ଫଲ୍ସ ଆନ୍ସର୍ ଦେଇପାରେ, କିନ୍ତୁ ଯେହେତୁ ଡିକ୍ଲାରେଟିଭ୍ ବା କମ୍ପ୍ଲିଟ୍ ସେନ୍ସ ଦେଉଛି, ତୁମେ ୟାକୁ ପ୍ରପୋଜିସନ୍ ବୋଲି ନେବ। ହେଲା ପ୍ରପୋଜିସନ୍ ସେଣ୍ଟେନ୍ସ। ଆଚ୍ଛା, ତୁମେ ନାଇନ୍ଥ ଏକ୍ଜାମ୍ପଲ୍ ଦେଖ। Mind your own business, mind your own business. ଇଏ ଗୋଟେ ସେଣ୍ଟେନ୍ସ। ତୁମେ ତୁମର ନିଜେ ନିଜର ଗୁରୁ, mind your own business. କିନ୍ତୁ ଏ ସେଣ୍ଟେନ୍ସଟା ଡିକ୍ଲାରେଟିଭ୍ ନୁହେଁ। ଇଏ ହେଉଛି କ'ଣ ନା ତୁମକୁ ଏ ଦେଇଛି, ଏ ସେଣ୍ଟେନ୍ସଟା ତୁମକୁ କ'ଣ ଗିଭେନ୍ ଆଇଡ଼ିଆ କରୁଛି, ସଜେସନ୍ କରୁଛି, ତୁମକୁ ଏକ୍ସପ୍ଲେନ୍ କରିଦେଉଛି ଯେ ତୁମେ ତୁମର ପୁରା ସଜେଷ୍ଟ କରୁଛି ବା ତୁମକୁ ଆଡ଼ଭାଇସ୍ ଦେଉଛି। ଏସବୁ ସେଣ୍ଟେନ୍ସରେ ଦିଆଯାଇଥାଏ। ତେଣୁ ଏଇଟା not proposition ତୁମେ ଲେଖିବ, not proposition. ଆଚ୍ଛା, ଲାଷ୍ଟ ଦେଖ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ସିଏ ହେଉଛି ବି ପଙ୍କ୍ଚୁଆଲ କମାଣ୍ଡ। ଏଇଟା commanding sentence, be punctual, punctual. ଏଇଟା ଗୋଟେ କମାଣ୍ଡିଂ, ଏଇଟା ହେଉଛି କମାଣ୍ଡିଂ ସେଣ୍ଟେନ୍ସ। ତେଣୁ ଏଇଟାକୁ ତୁମେ କେବେ ପ୍ରପୋଜିସନ୍ ବୋଲି କହିବ ନାହିଁ। ତେଣୁ ଏଇଟା ହେଲା not proposition. ତୁମକୁ ପିଲେ ଦେଖ, ଏଇ ଭିଡ଼ିଓରେ ଗୋଟିଏ ୱାର୍ଡ଼, ଗୋଟିଏ ଟର୍ମକୁ ତୁମକୁ ଏତେ ସମୟ ଲାଗିଲା ଗୋଟେ କରିବା ପାଇଁକା, ଏକ୍ସପ୍ଲାନେସନ୍ କରିବା ବା ତୁମକୁ ଆଇଡ଼ିଆ ଦେବା ପାଇଁକା। ତେଣୁ ଏଇ ପ୍ରପୋଜିସନ୍ ପରେ ପରେ ଆଉ ଅନେକ ଟର୍ମ ଗୁଡ଼ାକ ମୁଁ ଏକ୍ସପ୍ଲେନ୍ କରିଛି ଭିଡ଼ିଓରେ। ତୁମେ ଫଲୋ କରିବ ସେ ଭିଡ଼ିଓର ଟର୍ମ ଗୁଡ଼ାକ ଜାଣିବା ପାଇଁ। ଆଉ ଏଇଟାକୁ ତୁମେ ବାରମ୍ବାର ମନେ ରଖିବ, ଏ ସମୟ ସମୟ ତୁମକୁ କନଫ୍ୟୁଜ୍ କରାଇବ। ତୁମେ ଏକ୍ଜାମ୍ପଲ୍ ମାଧ୍ୟମରେ ଯାହା ତୁମେ ଶୁଣିଛ ବା ତାକୁ ଭଲ ଭାବରେ ବାରମ୍ବାର ଦେଖିକିରି ତୁମେ